ମେଗା ସ୍ବାସ୍ଥ୍ୟଶିବିର ଅନୁଷ୍ଠିତ ହେବାକୁ ଯାଉଛି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିରିପଟାଠାରେ ଥିବା ମନ୍ମଥ ଧଳ ଡିଗ୍ରୀ କଲେଜ ଆନୁକୂଲ୍ୟରେ ଆସନ୍ତା ରବିବାର 15 ତାରିଖରେ କିମ୍ସ ହସ୍ପିଟାଲ ଭୁବନେଶ୍ୱର ଦ୍ୱାରା ଆୟୋଜିତ ହେବାକୁ ଏକ ମହା ମେଗା ସ୍ବାସ୍ଥ୍ୟଶିବିର। ଏଥିରେ 21ରୁ ଉର୍ଦ୍ଧ୍ୱ ବିଭାଗର ବଡ଼ ବଡ଼ ଡାକ୍ତର ଆସିବା ସହିତ ବିନା ମୂଲ୍ୟରେ ଔଷଧ ବଣ୍ଟନ ଏବଂ ବିଭିନ୍ନ ପ୍ରକାର ପରୀକ୍ଷା ମଧ୍ୟ କରାଯିବ ବୋଲି ଆୟୋଜକଙ୍କ ସୂତ୍ରରୁ ଜଣାପଡ଼ିଛି। ଏହି ସ୍ୱାସ୍ଥ୍ୟ ମେଳା ବିରିପଟାଠାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେବ। ଏଭଳି ସ୍ୱାସ୍ଥ୍ୟ ମେଳା ଯାଜପୁର ଜିଲ୍ଲାରେ ପ୍ରଥମ ବୋଲି ଆୟୋଜକଙ୍କ ସୂତ୍ରରୁ ଜଣାପଡ଼ିଛି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନିଶିକାନ୍ତ ଥାଟୋଇ, କିମ୍ସ ହସ୍ପିଟାଲର ଏମ୍ପ୍ଲୟି, 19 ବର୍ଷର ଏମ୍ପ୍ଲୟି। ଆମେ ବହୁତ ଦିନ ଧରି ଚେଷ୍ଟା କରୁଛୁ ଯାଜପୁର ଜିଲ୍ଲାରେ ଏମିତି ଏକ କ୍ୟାମ୍ପ କରିବା ପାଇଁ। ଯାହା ହଉ, ଆମର ବିରିପଟାର ଜଣେ ସମାଜସେବୀ ବିଜୟ ଧଳଙ୍କ ମାଧ୍ୟମରେ ଏ କଥାଟି ପଡ଼ିଥିଲା ଆମ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ପାଖରେ। ଯାହା ହଉ, ସାର୍ ଯାଜପୁର କଥା ଶୁଣିଲା ପରେ ବହୁତ ଖୁସି ହୋଇ ସଙ୍ଗେ ସଙ୍ଗେ କହିଲେ ଆମେ କରିବା ଏବଂ ସଙ୍ଗେ ସଙ୍ଗେ କହିଲେ 15 ତାରିଖ କରିବା। ଆମକୁ ତାପରେ ଯିଏକି ସୁଜିତ ନାୟକ ଏବଂ ମୋତେ ଦାୟିତ୍ୱ ଦେଇଥିଲେ ଯାଇ ସେଇଟା ବୁଝାବୁଝି କରିବ। ଆମେ ଆସିଲୁ ଏବଂ ଆମେ ଯେତିକି ଡିପାର୍ଟମେଣ୍ଟ ଚିନ୍ତା କରିଥିଲୁ, ଅଚ୍ୟୁତ ସାମନ୍ତ ସାର୍ ଯାହାକି ଏ ଗ୍ରାମାଞ୍ଚଳ ପାଇଁ ବହୁ କଥା ଚିନ୍ତା କରି ବହୁ ବିଭାଗ ଡାକ୍ତରଙ୍କୁ ପଠାଇଛନ୍ତି, ଯେଉଁଟାକି ଆମେ କିମ୍ସ ମଧ୍ୟ ଚିନ୍ତା କଲେ ଦେଖିବା କଷ୍ଟ ହେଉଥିଲା। ଯେଉଁଟାକି ମହାମାନ୍ୟ ଜଣେ ବହୁତ ବଡ଼ ଡାକ୍ତର ଜଣେ ଯଦି କୋଭିଡ଼ ସମୟରେ ପରିଚାଳନା କରୁଥିଲେ କୋଭିଡ଼କୁ, ଡକ୍ଟର CBK Mohanty, ସିଏ ଆସୁଛନ୍ତି ଏ ଏରିଆ ପାଇଁ। ନିଶ୍ଚିତ ଏ ଏରିଆ ପାଇଁ ଗୋଟେ ଗର୍ବ ଏବଂ ଏ ଏରିଆ ପାଇଁ ଗୋଟେ ସୁନାମଧନ୍ୟ ଡାକ୍ତରମାନେ ଏଠି ଆସି ପହଞ୍ଚୁଛନ୍ତି ଏବଂ ତା'ର ସୁଯୋଗ ଇଏ 10ଟା ନୁହେଁ, 20ଟା ନୁହେଁ, ଏ ଯାଜପୁର ଜିଲ୍ଲା ତା ସୁଯୋଗ ନେବ ଏବଂ CDM କତୁ ଆରମ୍ଭ କରି ପ୍ରତ୍ୟେକ ହସ୍ପିଟାଲ ମାନେ ତତ୍ପର ହୋଇପଡ଼ିଲେଣି, ଏଠି ଏତେ ବଡ଼ ମେଗା ହେଲ୍ଥ କ୍ୟାମ୍ପ କେମିତି ହେବ। ଏବଂ ଆମେ ଜାଣିଛୁ ବିରିପଟା ଠାରେ ବିଜୟ ଧଳଙ୍କ ମାଧ୍ୟମରେ ଯେଉଁ ଜିନିଷ ହୁଏ, ସେ ନିଶ୍ଚିନ୍ତ ଭାବରେ ସୁରୁଖୁରୁରେ ଜିନିଷ ଆରମ୍ଭ ଶେଷ ପର୍ଯ୍ୟନ୍ତ ହୁଏ ଏବଂ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସୁଛନ୍ତି ସୁଚାରୁ ରୂପେ ଯିବ ବୋଲି ଆମର ଆଶା ଓ ବିଶ୍ୱାସ। ଆଉ ତାଙ୍କ ପାଇଁ ଆମର ଯେଉଁ ପ୍ରକାର ବ୍ୟବସ୍ଥା ରହିଛି, ପ୍ରଥମେ ଆସିକି ବାହାରି ପହଞ୍ଚିବେ ଏଠି 8ଟାରୁ 8:30 ଭିତରେ ଏବଂ ଆମେ ତାଙ୍କୁ ପ୍ରଥମେ ଫେଲିସିଟେଟ୍ କରିବୁ ଏବଂ ତାପରେ ବ୍ରେକଫାଷ୍ଟ କରିବେ। 9ଟାରୁ କ୍ୟାମ୍ପ ଷ୍ଟାର୍ଟ କରିବେ ଏବଂ 1 2ଟା ତ ଲଞ୍ଚ ଅଛି, ଇଭିନିଂ ସ୍ନାକ୍ସ ଅଛି। ତାପରେ ସମସ୍ତ ପେସେଣ୍ଟକୁ ଦେଖି ସାରିଲା ପରେ ତାପରେ ସିଏ ଆମ ପାଖରୁ ବିଦାୟ ନେବେ। ଆମେ ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ। ଭୁବନେଶ୍ୱର ଏତେ ଦୂରରୁ ଡକ୍ଟରମାନେ 5ଟାରୁ ବାହାରି ଆସି ଏଠି ମାନେ ଏକ ଗ୍ରାମାଞ୍ଚଳ ପେସେଣ୍ଟମାନଙ୍କୁ ସେ ଦେଖିବେ ଏବଂ ବହୁ ଖୁସିର ସହିତ ମଧ୍ୟ ଆସୁଛନ୍ତି। ଏବଂ ଆମେ ବେଶୀ ଧନ୍ୟବାଦ ଦେବୁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯାହାକି ଆମ ପାଇଁ ସେ ଏପରି ଏକ ସୁଯୋଗ ଆଣିଛନ୍ତି। ତାଙ୍କୁ ଆମେ ଏବଂ ବିରିପଟା ଗ୍ରାମବାସୀ, ଯାଜପୁର ଜିଲ୍ଲା ଏବଂ ଦଶରଥପୁର ବ୍ଲକ ତାଙ୍କୁ ନିଶ୍ଚିନ୍ତ ଭାବରେ ଆମେ ସ୍ୱାଗତ କରିବୁ ଏବଂ ତାଙ୍କ
ପରିଚୟ ଦେବେ।
ମୁଁ ସୁଜିତ ନାୟକ, କିମ୍ସ ହସ୍ପିଟାଲରେ କାମ କରୁଛି। ଆଉ ଏଇଟା ହେଉଛି ବିରିପଟା ହାଇସ୍କୁଲ କଲେଜ, ଯେଉଁଟାକି ଗୋଟେ ମେଗା ହେଲ୍ଥ କ୍ୟାମ୍ପ ହେଉଛି। ଆମର ଅନରେବୁଲ୍ ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କର ତତ୍ତ୍ୱାବଧାନରେ ହେଉଛି ଏଇଟା। ଏଇଟା ମାନେ ଗୋଟେ ବିଗ୍ ମେଗା କ୍ୟାମ୍ପ ଯେଉଁଟା କହନ୍ତି। ଏକ୍ସପେକ୍ଟେଡ଼ 5000 ଏବଭ ପେସେଣ୍ଟ କରାଯାଉଛି। ତ ମାନେ ଏଇଟା ଗୋଟେ ମାନେ କହିବାକୁ ଗଲେ ଏ ଅଞ୍ଚଳରେ ଗୋଟେ ରେୟାର, ଯେଉଁଟାକି ଏତେ ବଡ଼ mega camp, mega health camp ହେଉଛି।
ଏ ଯେଉଁ ମେଗା ହେଲ୍ଥ କ୍ୟାମ୍ପ ହେଉଛି, ଏଥିରେ କେଉଁ ଡିପାର୍ଟମେଣ୍ଟ ସବୁ ଆସିବେ?
ବହୁତ ମାନେ ଆରାଉଣ୍ଡ 25 ଡିପାର୍ଟମେଣ୍ଟସ୍ ଆସୁଛି। କାର୍ଡ଼ିଓଲୋଜି, ଅର୍ଥୋପେଡ଼ିକ୍, ଗ୍ୟାଷ୍ଟ୍ରୋ, ମଲ୍ଟିପୁଲ୍ ମାନେ ପଲମୋନାରୀ, ମାନେ ମ୍ୟାକ୍ସିମମ୍ ଜିନିଷ ଯେଉଁଟାକି ହାୟର ଲେବୁଲ୍ କିମ୍ସର ଡକ୍ଟର ସବୁ ଆସୁଛନ୍ତି ଏଠିକି। ଡକ୍ଟର CBK Mohanty ହଉ, ଡକ୍ଟର ପ୍ରୀତମ ହଉ କି ଅର୍ଥୋପେଡ଼ିକ୍ର ଡକ୍ଟର ଦେବାଶିଷ ସାର୍ ଅଛନ୍ତି। ତ ଭଲ ଭଲ ଡକ୍ଟର ଆସୁଛନ୍ତି।
ପରିଚୟ ଦେବେ।
ମୁଁ ସୁଜିତ ନାୟକ, କିମ୍ସ ହସ୍ପିଟାଲରେ କାମ କରୁଛି। ଆଉ ଏଇଟା ହେଉଛି ବିରିପଟା ହାଇସ୍କୁଲ କଲେଜ, ଯେଉଁଟାକି ଗୋଟେ ମେଗା ହେଲ୍ଥ କ୍ୟାମ୍ପ ହେଉଛି। ଆମର ଅନରେବୁଲ୍ ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କର ତତ୍ତ୍ୱାବଧାନରେ ହେଉଛି ଏଇଟା। ଏଇଟା ମାନେ ଗୋଟେ ବିଗ୍ ମେଗା କ୍ୟାମ୍ପ ଯେଉଁଟା କହନ୍ତି। ଏକ୍ସପେକ୍ଟେଡ଼ 5000 ଏବଭ ପେସେଣ୍ଟ କରାଯାଉଛି। ତ ମାନେ ଏଇଟା ଗୋଟେ ମାନେ କହିବାକୁ ଗଲେ ଏ ଅଞ୍ଚଳରେ ଗୋଟେ ରେୟାର, ଯେଉଁଟାକି ଏତେ ବଡ଼ mega camp, mega health camp ହେଉଛି।
ଏ ଯେଉଁ ମେଗା ହେଲ୍ଥ କ୍ୟାମ୍ପ ହେଉଛି, ଏଥିରେ କେଉଁ ଡିପାର୍ଟମେଣ୍ଟ ସବୁ ଆସିବେ?
ବହୁତ ମାନେ ଆରାଉଣ୍ଡ 25 ଡିପାର୍ଟମେଣ୍ଟସ୍ ଆସୁଛି। କାର୍ଡ଼ିଓଲୋଜି, ଅର୍ଥୋପେଡ଼ିକ୍, ଗ୍ୟାଷ୍ଟ୍ରୋ, ମଲ୍ଟିପୁଲ୍ ମାନେ ପଲମୋନାରୀ, ମାନେ ମ୍ୟାକ୍ସିମମ୍ ଜିନିଷ ଯେଉଁଟାକି ହାୟର ଲେବୁଲ୍ କିମ୍ସର ଡକ୍ଟର ସବୁ ଆସୁଛନ୍ତି ଏଠିକି। ଡକ୍ଟର CBK Mohanty ହଉ, ଡକ୍ଟର ପ୍ରୀତମ ହଉ କି ଅର୍ଥୋପେଡ଼ିକ୍ର ଡକ୍ଟର ଦେବାଶିଷ ସାର୍ ଅଛନ୍ତି। ତ ଭଲ ଭଲ ଡକ୍ଟର ଆସୁଛନ୍ତି।
ପରିଚୟ ଦେବେ।
ମୁଁ ସୁଜିତ ନାୟକ।
କିମ୍ସ ହସ୍ପିଟାଲରେ କାମ କରୁଛି। ଆଉ ଏଇଟା ହେଉଛି ବିରିପଟା ହାଇସ୍କୁଲ କଲେଜ, ଯେଉଁଟାକି ଗୋଟେ ମେଗା ହେଲ୍ଥ କ୍ୟାମ୍ପ ହେଉଛି। ଆମର ଅନରେବୁଲ୍ ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କର ତତ୍ତ୍ୱାବଧାନରେ ହେଉଛି ଏଇଟା। ଏଇଟା ମାନେ ଗୋଟେ ବିଗ୍ ମେଗା କ୍ୟାମ୍ପ ଯେଉଁଟା କହନ୍ତି। ଏକ୍ସପେକ୍ଟେଡ଼ 5000 ଏବଭ ପେସେଣ୍ଟ କରାଯାଉଛି। ତ ମାନେ ଏଇଟା ଗୋଟେ ମାନେ କହିବାକୁ ଗଲେ ଏ ଅଞ୍ଚଳରେ ଗୋଟେ ରେୟାର, ଯେଉଁଟାକି ଏତେ ବଡ଼ mega camp, mega health camp ହେଉଛି।
ଏ ଯେଉଁ ମେଗା ହେଲ୍ଥ କ୍ୟାମ୍ପ ହେଉଛି, ଏଥିରେ କେଉଁ ଡିପାର୍ଟମେଣ୍ଟ ସବୁ ଆସିବେ?
ବହୁତ ମାନେ ଆରାଉଣ୍ଡ 25 ଡିପାର୍ଟମେଣ୍ଟସ୍ ଆସୁଛି। କାର୍ଡ଼ିଓଲୋଜି, ଅର୍ଥୋପେଡ଼ିକ୍, ଗ୍ୟାଷ୍ଟ୍ରୋ, ମଲ୍ଟିପୁଲ୍ ମାନେ ପଲମୋନାରୀ, ମାନେ ମ୍ୟାକ୍ସିମମ୍ ଜିନିଷ ଯେଉଁଟାକି ହାୟର ଲେବୁଲ୍ କିମ୍ସର ଡକ୍ଟର ସବୁ ଆସୁଛନ୍ତି ଏଠିକି। ଡକ୍ଟର CBK Mohanty ହଉ, ଡକ୍ଟର ପ୍ରୀତମ ହଉ କି ଅର୍ଥୋପେଡ଼ିକ୍ର ଡକ୍ଟର ଦେବାଶିଷ ସାର୍ ଅଛନ୍ତି। ତ ଭଲ ଭଲ ଡକ୍ଟର ଆସୁଛନ୍ତି।
ତୁଷାରଞ୍ଜନ ରାଉତ।
ସାର୍, ଏ ଯେଉଁ ଗ୍ରାମାଞ୍ଚଳରେ ଏତେ ବଡ଼ ମେଗା ଗୋଟେ ମହାସ୍ୱାସ୍ଥ୍ୟ ମେଳା ହେବ, ସେ ବିଷୟରେ ଆପଣ କ'ଣ ଜନସାଧାରଣଙ୍କ ଉଦ୍ଦେଶ୍ୟରେ କହିବେ?
ଜନସାଧାରଣଙ୍କ ତ ଏଇ ମେଗା ପ୍ରୋଜେକ୍ଟ କଥା ଶୁଣିବାକୁ, ସ୍ୱାସ୍ଥ୍ୟ ସେବା ଶୁଣିବାକୁ ବହୁତ ଉତ୍ସାହିତ। ଆମର 4 ଦିନ ହେଲା ପ୍ରଚାର ଚାଲିଛି, ବହୁତ ସଂଖ୍ୟାରେ ଲୋକ ହେବେ। ପ୍ରତ୍ୟେକ ପଞ୍ଚାୟତ, ଆପଣ 25-30ଟା ପଞ୍ଚାୟତ ଚାଲିଛି ଏଟା। ଯାହା ହଉ, ଏଠି ଗ୍ରାମାଞ୍ଚଳରେ ଆମ ଅଚ୍ୟୁତ ସାମନ୍ତ ସାର୍ଙ୍କ ପାଇଁ ଆମେ ବହୁତ ଗର୍ବିତ।
ପରିଚୟ ଦେବେ।
ବିଜୟ ଧଳ, ବିରିପଟା।
ଆପଣଙ୍କ ଯେଉଁ ବିରିପଟା ପଞ୍ଚାୟତରେ ଆସନ୍ତା ରବିବାର ଦିନ ଏକ ମେଗା ସ୍ବାସ୍ଥ୍ୟଶିବିର ଅନୁଷ୍ଠିତ ହେବ କିମ୍ସ ମେଡ଼ିକାଲ ତରଫରୁ, ସେ ବିଷୟରେ କ'ଣ ଆପଣ ଜନସାଧାରଣଙ୍କୁ କହିବେ?
ଏ ଅଞ୍ଚଳରେ କେବେ ସ୍ୱାସ୍ଥ୍ୟ ସେବା ପାଇଁ କେବେ ଏଭଳି ମେଗା କ୍ୟାମ୍ପ ପଡ଼ିନଥିଲା। ବହୁତ ଗରିବ ଲୋକ ଅଛନ୍ତି ଯେ ଟିକେ ଔଷଧ ପାଇପାରୁନାହାନ୍ତି, ନିଜ ସ୍ୱାସ୍ଥ୍ୟକୁ ଭଲ ଭାବରେ ଦେଖାଇ ପାରୁନାହାନ୍ତି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଲୋକ ଏକଥା ଜାଣିବି ସ୍ୱାସ୍ଥ୍ୟକୁ ଭଲ ଦେଖାଇ ପାରୁନାହାନ୍ତି। ଆଉ ଦେଖେଇବେ କେମିତି? ଭଲ ତ ମୋଟେ ଖାଇବାକୁ ପାଉନାହାନ୍ତି କି ଭଲ ଟିକେ ଚାଷବାସ କରିପାରୁନାହାନ୍ତି। ତାଙ୍କର ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ। ଆଉ ପାଖ ଯେଉଁଠି ମେଡ଼ିକାଲ ଅଛି, ସେଠି ଗଲାବେଳକୁ ତାଙ୍କୁ ବି ଜଣେ କେହି ବୁଢ଼ା ବୁଢ଼ୀକି ନେଇକି ଯିବା ପାଇଁ ବି ଲୋକ ନାହାନ୍ତି। ଯଦି କେହି ଲୋକ ଅଛନ୍ତି ନେଇକି ଯିବା ପାଇଁ, ତାଙ୍କ ପାଇଁ ଅର୍ଥ ଦରକାର। ମୁଖ୍ୟମନ୍ତ୍ରୀ ବହୁତ ପ୍ରକାର ସୁବିଧା କଲେଣି ଯେ ଏ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ କରୁଛନ୍ତି, ହେଲେ କ'ଣ ହେବ? ତାଙ୍କୁ ସେ ନେଇକି ମେଡ଼ିକାଲ ଜଣେ ଗଲେ ସିନା କାହାକୁ ଦେଖେଇବେ। ସେଥିପାଇଁ ଆମେ ଚିନ୍ତା କଲୁ, ଏଠି 2002 ମସିହାରେ ସ୍ୱାସ୍ଥ୍ୟ କ୍ୟାମ୍ପ ଗୋଟେ ପଡ଼ିଥିଲା, କିନ୍ତୁ ତା ପୂର୍ବରୁ ଆଉ ଏ 20-25 ବର୍ଷ ହେଲା କିଛି ଗୋଟେ ନଥିଲା। ସେଥିପାଇଁ ମୁଁ ଚିନ୍ତା କଲି, ନା, ଏ ଅଞ୍ଚଳରେ ମେଗା ସ୍ୱାସ୍ଥ୍ୟ କ୍ୟାମ୍ପ ପଡ଼ିବ, ଯାଜପୁର ଜିଲ୍ଲାରେ ପ୍ରଥମ ହେବ। ଏଠି ଆମର 70-75 ଜଣ ପ୍ରଫେସର ଆସୁଛନ୍ତି।
ଏ ଯେଉଁ ଆପଣ ମେଗା ସ୍ବାସ୍ଥ୍ୟଶିବିର ହେବ, ସେଥିରେ କେଉଁ କେଉଁ ବିଭାଗ ସବୁ ଆସିବେ?
ଏଥିରେ ସମସ୍ତ ପେଡ଼ିଆଟ୍ରିକ୍, ଗାଇନିଂ, ଆପଣଙ୍କର ହାର୍ଟ, ଆଉ ଆପଣଙ୍କର ସ୍କିନ୍, ଆଖି, ଏ ଯେଉଁ I department, ଦାନ୍ତ, ନାକ, ସମସ୍ତ ମାନେ ଏଥିରେ ଆସୁନି 18ଟି ଡିପାର୍ଟମେଣ୍ଟ ଆସୁଛି।
ଏ ବିଷୟରେ ଆପଣ କ'ଣ ଜନସାଧାରଣଙ୍କୁ କହିବେ?
ଜନସାଧାରଣ ସମସ୍ତେ ୟାର ସୁଯୋଗ ନେବା ଉଚିତ, କାରଣ ଏଠି ଆପଣଙ୍କର ଏଠି ହେଉଛି ଆମର ରବିବାର 5ଟାରେ ଆସି ସମସ୍ତେ ନିଜର ଟିକେଟ୍ କାଟି ଶୃଙ୍ଖଳା ସହିତ ଏଠି ପ୍ରଫେସରମାନଙ୍କୁ ନିଜର ରୋଗ ନିରୂପଣ କରିବା ପାଇଁ ଦେଖେଇ, ତା ସହିତ ଏଠି ମେଡ଼ିସିନ ନେଇ, ଏକ୍ସରେ କରି, ଫଟୋ ଉଠାଇ ଏଠି ଯିବାକୁ ମୋର ସବୁ ଜନସାଧାରଣଙ୍କୁ ଅନୁରୋଧ। ସମସ୍ତେ ଯେତେ ଗରିବ ଲୋକ ଅଛନ୍ତି, ୟାର ସୁଯୋଗ ମାନେ ୟାକୁ ବ୍ୟବହାର କରନ୍ତୁ, ଏ ଔଷଧ ନିଅନ୍ତୁ ଏବଂ ବ୍ୟବହାର କରି ସେ ନିଜ ରୋଗମୁକ୍ତ ହୁଅନ୍ତୁ। ଏଇଟା ହେଉଛି ମୋର ଜନସାଧାରଣମାନଙ୍କୁ ନିବେଦନ।
ପରିଚୟ ଦେବେ।
ମୁଁ ପୂର୍ବତନ ସରପଞ୍ଚ କୃଷ୍ଣଚନ୍ଦ୍ର ମଲ୍ଲିକ।
ଆପଣଙ୍କର ବିରିପଟାଠାରେ ମନ୍ମଥ ଧଳ ଡିଗ୍ରୀ କଲେଜ ପକ୍ଷରୁ ଆସନ୍ତାକାଲି ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା କିମ୍ସ ମେଡ଼ିକାଲ ପକ୍ଷରୁ ଏକ ମେଗା ସ୍ବାସ୍ଥ୍ୟଶିବିର ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ବହୁତ ବଡ଼ ବଡ଼ ଡକ୍ଟରମାନେ ଆସିବେ, ସେ ବିଷୟରେ ଆପଣ କ'ଣ କହିବେ?
ଏ ଯେଉଁ ପ୍ରୋଗ୍ରାମ୍ ହେଉଛି, ଏତ ବଡ଼ ଭଲ କଥା। ଆଉ ମୋ ମତରେ ବହୁତ ଗ୍ରାମାଞ୍ଚଳରେ ବହୁତ ଗରିବ ଲୋକ ଅଛନ୍ତି, ଯାହାଫଳରେ କି ଭୁବନେଶ୍ୱର ଯାଇପାରୁନାହାନ୍ତି ଏବଂ ବଡ଼ ବଡ଼ ଡକ୍ଟରଙ୍କ ସହିତ ସାକ୍ଷାତ ବି କରିପାରୁନାହାନ୍ତି। ଏଣୁ ଗ୍ରାମାଞ୍ଚଳରେ ଏ ଯେଉଁ ପ୍ରୋଗ୍ରାମ୍ କରାଯାଉଛି, ଏମାନେ ଗରିବ ଲୋକ ଆସିକି ସାକ୍ଷାତ କରିବେ ଏବଂ ଔଷଧ ପତ୍ର ନେବେ। ତ ବହୁତ ଏ ଯେଉଁ ପଦକ୍ଷେପ ହେଉଛି, ବହୁତ ଭଲ କଥା।